ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ପୈତୃକ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଛାନଭିନ୍ କରୁଛନ୍ତି ଭିଜିଲାନ୍ସ ବିଭାଗ। ଜଗତସିଂହପୁର ଜିଲ୍ଲା ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକ ସଙ୍ଗେ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ପୈତୃକ ଘର ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ 2 ଜଣ ଡିଏସ୍ପି, 14 ଇନ୍ସପେକ୍ଟର ଓ 6 ଜଣ ଏଏସ୍ଆଇ ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ତେବେ ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ଭୁବନେଶ୍ୱରରେ 3ଟି ସ୍ଥାନ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନଈଘାଟ ଗ୍ରାମର ପୈତୃକ ଘର ସମେତ 2ଟି ସ୍ଥାନ, ଜଗତସିଂହପୁରରେ 2ଟି ସ୍ଥାନ ସହ ସୋନପୁରରେ ଅସ୍ଥାୟୀ ଘର, ଅଫିସ ପ୍ରଭୃତି ସ୍ଥାନରେ ଚାଲିଛି ଛାନଭିନ୍। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।